ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିଶିଷ୍ଟ ଗାୟକ ଓ କଂଗ୍ରେସ ନେତା ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡକୁ ନେଇ ବଢିଲା ବିବାଦ। ଚଣ୍ଡିଗଡ଼ରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଲେ ମୁସେୱାଲାଙ୍କ ପିତାମାତା। କେନ୍ଦ୍ର ସରକାରଙ୍କୁ ତଦନ୍ତ ଦାୟିତ୍ୱ ଦେବା ପାଇଁ ଦାବି। ରାଜ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଅତି ଶୋଚନୀୟ ବୋଲି ଅଭିଯୋଗ କଲା ବିଜେପି। ସିବିଆଇ ତଦନ୍ତ ଦାବି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଉତ୍ତରପ୍ରଦେଶ ଗସ୍ତର ଦ୍ୱିତୀୟ ଦିବସ। ଗୋରଖପୁର ଗୀତା ପ୍ରେସର ଶତବାର୍ଷିକୀ ସମାରୋହ ଉଦ୍ଘାଟନ କଲେ ରାଷ୍ଟ୍ରପତି। ହାଇଦ୍ରାବାଦ ନାବାଳିକା ଗଣଧର୍ଷଣ ଘଟଣାକୁ ନେଇ ତେଜୁଛି ରାଜନୀତି। ଆଉ ଜଣେ ଅଭିଯୁକ୍ତ ଗିରଫ। ଗିରଫଙ୍କ ସଂଖ୍ୟା ପହଞ୍ଚିଲା 3ରେ। 5 ଜଣ ଅଭିଯୁକ୍ତ ଚିହ୍ନଟ। ଜଣେ ବିଧାୟକଙ୍କ ପୁଅ ସଂଶ୍ଳିଷ୍ଟ ବୋଲି ଅଭିଯୋଗ କଲା ବିଜେପି। ଦେଶରେ ପୁଣି ବଢିଲା କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 4000ରୁ ଉର୍ଦ୍ଧ୍ୱ ସଂକ୍ରମିତ। ମହାରାଷ୍ଟ୍ରରେ 3 ଦିନ ଭିତରେ 100ରୁ ଉର୍ଦ୍ଧ୍ୱ ସଂକ୍ରମିତ। ସର୍ବସାଧାରଣ ସ୍ଥାନରେ ମାସ୍କ ପରିଧାନ ହେଲା ବାଧ୍ୟତାମୂଳକ। ଡିଓଡ୍ରେଣ୍ଟ ବିଜ୍ଞାପନରେ ମହିଳାଙ୍କ ଆପତ୍ତିଜନକ ରୂପରେ ପ୍ରଦର୍ଶନ ମାମଲା। ବିଜ୍ଞାପନ ହଟାଇବା ପାଇଁ ଟ୍ୱିଟର ଓ ୟୁଟ୍ୟୁବ ଚ୍ୟାନେଲକୁ ନିର୍ଦ୍ଦେଶ ଦେଲେ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ମନ୍ଦିର ମସଜିଦ ବିବାଦ। ଟିପୁ ସୁଲତାନ ମସଜିଦକୁ ନେଇ ବିବାଦ ତୀବ୍ରତର। ହନୁମାନ ମନ୍ଦିର ଉପରେ ମସଜିଦ ନିର୍ମାଣ ହୋଇଥିବା ଅଭିଯୋଗ କଲେ ହିନ୍ଦୁ ଗୋଷ୍ଠୀ। ଏଏସ୍ଆଇର ଆଶ୍ୱାସନା ପରେ ବନ୍ଦ ହେଲା ପ୍ରତିବାଦ। କାନପୁର ହିଂସାକାଣ୍ଡ, ଗିରଫ ହେଲେଣି 24 ଜଣ। ପିଏଫଆଇର ସମ୍ପୃକ୍ତି ନେଇ କରାଯିବ ତଦନ୍ତ। ଗିରଫ ଅଭିଯୁକ୍ତଙ୍କ 14 ଦିନିଆ ରିମାଣ୍ଡ ପାଇଁ ପୋଲିସର ଆବେଦନ। ସଂକ୍ଷେପରେ ରାଜ୍ୟ ଖବର। ବଦଳିବ ନବୀନ ମନ୍ତ୍ରିମଣ୍ଡଳର ଚେହେରା। ସବୁ ମନ୍ତ୍ରୀ ଦେଲେ ଇସ୍ତଫା। ନୂଆ ଟିମ୍ ଗଠନ କରିବେ ନବୀନ। ରବିବାର ଦିନ 11ଟା 45 ମିନିଟରେ ରାଜଭବନରେ ହେବ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଇସ୍ତଫା। ସାମିଲ ହୋଇପାରନ୍ତି କିଛି ନୂଆ ମୁହଁ। ବଦଳିପାରେ କେତେକ ମନ୍ତ୍ରୀଙ୍କ ବିଭାଗ। ବଢୁଛି ଇସ୍ତଫା ଦେଇଥିବା ମନ୍ତ୍ରୀମାନଙ୍କ ହୃଦସ୍ପନ୍ଦନ। ବାଦ ପଡିପାରନ୍ତି ଅଦକ୍ଷ ମନ୍ତ୍ରୀ। ଯୁବ ଓ ମହିଳାଙ୍କୁ ସ୍ଥାନ ମିଳିବା ନେଇ ଚର୍ଚ୍ଚା। ଶୀତଳଷଷ୍ଠୀ ଯାତ୍ରା ଉପଲକ୍ଷେ ଦୁଲୁକୁଛି ସମ୍ବଲପୁର ସହର। ଦେବଦେବ ମହାଦେବଙ୍କ ଆଡମ୍ବରପୂର୍ଣ୍ଣ ବିବାହ ପାଇଁ ସହର ଉତ୍ସବ ମୁଖର। 2 ବର୍ଷ ପରେ କଟକଣା ମୁକ୍ତ ଶୀତଳଷଷ୍ଠୀ ଯାତ୍ରା ଉପଲକ୍ଷେ ପ୍ରବଳ ଜନସମାଗମ। ପାରିବାରିକ କଳହ ଯୋଗୁଁ ଭୁବନେଶ୍ୱର ଲକ୍ଷ୍ମୀସାଗର ଫାଳିକିଆ ସାହିରେ ହାଣି ଦିଆଗଲା ମହିଳାଙ୍କ ହାତ। ଗୁରୁତର ଅବସ୍ଥାରେ ମହିଳା କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଗୋଷ୍ଠୀ ସଂଘର୍ଷରେ 5 ଆହତ। ରାଜଧାନୀ ଉପକଣ୍ଠରୁ 5 କୋଟି ଟଙ୍କାର ବ୍ରାଉନ ସୁଗର ଜବତ। 3 ଜଣଙ୍କୁ ଗିରଫ କଲା ଏସଟିଏଫ। ଚାନ୍ଦିପୋଷ ଥାନା ରାଣୀବେରଣା ଗ୍ରାମରେ ବାପକୁ ପିଟି ପିଟି ମାରିଦେଲେ ଦୁଇ ପୁଅ। ବାଲେଶ୍ୱର ନୀଳଗିରିରେ ପ୍ରତିଷ୍ଠା ହେବ କେନ୍ଦ୍ରୀୟ ବିଦ୍ୟାଳୟ। ଆସିଲା ଚିଠି। କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କରାଯାଇଥିଲା ଅନୁରୋଧ। ପୁରୀ ଜିଲ୍ଲାକୁ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ରୂପେ ଗଢ଼ି ତୋଳିବା ଲକ୍ଷ୍ୟରେ ଏକ ସଚେତନତା ରଥ ଉଦ୍ଘାଟିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଶନିବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏହି ସଚେତନତା ରଥକୁ ଉଦ୍ଘାଟନ କରିଥିଲେ। ଶ୍ରମ ବିଭାଗ ପକ୍ଷରୁ ପ୍ରସ୍ତୁତ ଏହି ସଚେତନତା ରଥ ଜନସାଧାରଣଙ୍କୁ ଶିଶୁମାନଙ୍କ ଅଧିକାରର ସୁରକ୍ଷା ଓ ସାଧାରଣ ଲୋକମାନଙ୍କ ଶିଶୁମାନଙ୍କ ପ୍ରତି ଦାୟିତ୍ୱ ସମ୍ପର୍କରେ ସଚେତନ କରାଇବ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ଆଶା ପ୍ରକାଶ କରିଥିଲେ। ଏହି ଅବସରରେ ଡିଭିଜନାଲ ଶ୍ରମ କମିଶନର ଶିବଶଙ୍କର ମିଶ୍ର, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶ୍ରମ ଅଧିକାରୀ ଦିଲ୍ଲୀପ କୁମାର ପାଣି, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଓ ସହକାରୀ ଶ୍ରମ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଚେତନତା ରଥ ସମଗ୍ର ଜିଲ୍ଲା ପରିକ୍ରମା କରି ସଚେତନତା ସୃଷ୍ଟି କରିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି।
ଭାରତ ସରକାର ତରଫରୁ ବା କେନ୍ଦ୍ର ରାଜ୍ୟ ସରକାର ତରଫରୁ ଶିଶୁ ଶ୍ରମିକ ଉଚ୍ଛେଦ ପ୍ରଥାକୁ କେମିତି ଆମେ ସମସ୍ତେ ମୂଳୋତ୍ପାଟନ କରିବା, ସେଥିପାଇଁ ଏକ ସନ୍ଦେଶ ବାର୍ତ୍ତା ଆମେ ପ୍ରତ୍ୟେକ ଲୋକଙ୍କୁ ବା ପ୍ରତ୍ୟେକ ଜନସମାଜରେ ପହଞ୍ଚିବା ପାଇଁ ଚିନ୍ତା କରୁଛେ। ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ତରଫରୁ ଏକ ରଥ ବାହାରିଛି ଏବଂ ଏଇଟା ରଥ ପରିକ୍ରମା କରିବ। ଆମର ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ଅର୍ବାନ ବଡ଼ିରେ ଏଇଟା ରଥ ଯିବ। ଆମର ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁ ଅଞ୍ଚଳରେ ଶିଶୁମାନଙ୍କୁ ଚାଇଲ୍ଡ ଲେବର, ଯେଉଁ ଶ୍ରମିକ ଭାବରେ ନିୟୋଜିତ କରାଯାଉଛି, ତା ବାରଣ କରାଯିବ। କାରଣ ଭାରତ ସରକାର ନିୟମ ରହିଛି ବା ରାଜ୍ୟ ସରକାର ଯେଉଁ ରହିଛି ନିୟମ, ଅପ୍ ଟୁ 14 ବର୍ଷ ପର୍ଯ୍ୟନ୍ତ କୌଣସି କାମରେ ଆମେ ତାଙ୍କୁ ଶିଶୁମାନଙ୍କୁ ଲଗାଇ ପାରିବା ନାହିଁ, କାର୍ଯ୍ୟରେ ଲଗାଇ ପାରିବା ନାହିଁ ଶ୍ରମିକ ରୂପେ। ବା 14ରୁ 18 ବର୍ଷ ପର୍ଯ୍ୟନ୍ତ ଯଦି କନସେଣ୍ଟ ନେବ ଏବଂ ତାଙ୍କ ପାଠପଢ଼ାରେ କୌଣସି ବ୍ୟାଘାତ ନ ହେବ, ତାହେଲେ ସେ ପ୍ରକାର ସେଇ କ୍ଷେତ୍ରରେ ପିଲାମାନଙ୍କୁ ଆମେ ଲଘୁ କାର୍ଯ୍ୟରେ, ହାଲକା କାର୍ଯ୍ୟରେ ଆମେ ଲଗାଇ ପାରିବା। ତେଣୁ ଶିଶୁ ଶ୍ରମିକକୁ ଆମେ ଶିଶୁ ଶ୍ରମିକ ଯେଉଁ ଆଗରୁ ଥିଲା, ଯେଉଁଟା ଆମ ସମାଜରେ ଗୋଟେ ଥିଲା, କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥିଲା, ତାକୁ ବର୍ତ୍ତମାନ ଉଭୟ ରାଜ୍ୟ ସରକାର ସ୍ତରରେ ହୁଅନ୍ତୁ ବା କେନ୍ଦ୍ର ସରକାର ବାରଣ କରିବା ପାଇଁ ଦୃଢ଼ ପଦକ୍ଷେପ ନିଆଯାଉଛି। ତା ପାଇଁ ଆଜି ଏକ ସନ୍ଦେଶ ବା ବାର୍ତ୍ତା ସମାଜରେ ସବୁ ଲୋକଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ଜିଲ୍ଲା ପ୍ରଶାସନ ରଥ କାର୍ଯ୍ୟକ୍ରମ ଚାଲିଛି।
ପ୍ରତିବର୍ଷ World Day Against Child Labour, ବିଶ୍ୱ ଶିଶୁ ଶ୍ରମିକ ଦିବସ ବୋଲିକିରି ପାଳନ ହୁଏ ଜୁନ୍ 12ରେ। ଜୁନ୍ 12ର 15 ଦିନ ପୂର୍ବରୁ ଗୋଟେ କ୍ୟାମ୍ପେନ୍ ଚାଲେ। ସେ କ୍ୟାମ୍ପେନ୍ର ଇଏ ହେଉଛି ଗୋଟେ ପାର୍ଟ, ଯେଉଁଥିରେ କି ଆମେ ରଥ କରିକି ବୁଲାଉ ସର୍ବସାଧାରଣଙ୍କର ଅବଗତି ଓ ତାକୁ ପାଳନ କରିବା ପାଇଁ। ଏଇଟା ପ୍ରତ୍ୟେକ ଅର୍ବାନ୍ ଏରିଆ ଯେଉଁ ଅଛି ପୁରୀ ଜିଲ୍ଲାର, ସେଠି ବୁଲିବ।
ବ୍ରହ୍ମଗିରି ବ୍ଲକ ଖଜୁରିଆର ମା ବାସାଳୀ ପ୍ରାଥମିକ ମତ୍ସ୍ୟ ସେବା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ଓ ଜାଲିଆତି ଚାଲିଛି ଏବଂ ଦୀର୍ଘ 20 ବର୍ଷ ହେଲା କୌଣସି ଅଡିଟ୍ କରାଯାଇ ନାହିଁ ବୋଲି ପୁରୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରାଯାଇଛି। ସମିତିର 40ରୁ ଉର୍ଦ୍ଧ୍ୱ ସଭ୍ୟ ଜିଲ୍ଲାପାଳଙ୍କ ନିକଟରେ ଏହି ଅଭିଯୋଗ କରିବା ସଙ୍ଗେ ସଙ୍ଗେ ନିରପେକ୍ଷ ତଦନ୍ତ କରାଯାଇ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରିଛନ୍ତି। ସମ୍ପୃକ୍ତ ସଭ୍ୟମାନଙ୍କ ପକ୍ଷରୁ 7ଟି ଦାବି କରାଯାଇଛି। ସେମାନେ ଅଭିଯୋଗ କରିଛନ୍ତି ଯେ କେତେକ ମୁଷ୍ଟିମେୟ ବ୍ୟକ୍ତିଙ୍କ ଦ୍ୱାରା ଏହି ସେବା ସମବାୟ ସମିତି ପରିଚାଳିତ ହୋଇଛି। ପୂର୍ବରୁ ଜିଲ୍ଲା ମତ୍ସ୍ୟ ଅଧିକାରୀ, ସମବାୟ ସମିତି ସମୂହର ଉପନିବନ୍ଧକ ଓ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସମବାୟ ସମିତି ନାମରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ ଚାଲିଛି। ବେଆଇନ ଭାବେ ନିର୍ବାଚନ ଅଧିକାରୀ ସମିତିର ନିର୍ବାଚନ କରାଇଛନ୍ତି। ସମସ୍ତ ଅଭିଯୋଗର ତଦନ୍ତ ନ ହେବା ନିମନ୍ତେ ନିର୍ବାଚନ ବାତିଲ କରାଯିବା, ସମିତିରେ ହୋଇଥିବା ହରିଲୁଟ ଓ ଦୁର୍ନୀତିର ତଦନ୍ତ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ ପୂର୍ବକ ଯାଞ୍ଚ କରାଯିବା, ଦୋଷୀମାନଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ସମିତିର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର ସାଧାରଣ ବୈଠକ ଡକାଯିବା, ସରକାରୀ ନିୟମ ଉଲ୍ଲଂଘନ କରି ନିଯୁକ୍ତ କରାଯାଇଥିବା ସମ୍ପାଦକଙ୍କୁ ବହିଷ୍କାର କରାଯିବା, ବର୍ତ୍ତମାନର ନିର୍ବାଚନ ଅଧିକାରୀଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏବଂ ସମିତିର ସୁପରିଚାଳନା ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବାକୁ ବିଦ୍ୟାଧର ବେହେରା, ଉତ୍ସବ ବେହେରା, ସର୍ବେଶ୍ୱର ବେହେରା, ବୈକୁଣ୍ଠ ବେହେରା, ଲକ୍ଷ୍ମୀପ୍ରିୟା ବେହେରା, ତିଳୋତ୍ତମା ବେହେରା ପ୍ରମୁଖ ସଦସ୍ୟ ସଦସ୍ୟାମାନେ ଜିଲ୍ଲାପାଳଙ୍କ ନିକଟରେ ଦୃଢ ଦାବି କରିଛନ୍ତି।
ଆଜିକି ମାସେ ହେଲା ଡିକ୍ଲାର ହେଲାଣି ନିର୍ବାଚନ ହେବା ପାଇଁ। ଆମେ ପ୍ରାୟ 20 ବର୍ଷ ହେଲା ସୋସାଇଟି ଆମର ବନ୍ଦ ଥିଲା, ଅଡ଼ିଟ୍ ବି 20 ବର୍ଷ ହେଲା ହେଇନାହିଁ। ତେଣୁ ଆମେ ଜାଣିନାହୁଁ ଯେ ଆଜି ନିର୍ବାଚନ ଏ ବର୍ଷ ହେଉଛି ବୋଲିକା। ତେଣୁ ଆମକୁ ଲୁଚେଇକିରି ଯେଉଁ ନୂଆ ନିଯୁକ୍ତି ସେକ୍ରେଟାରୀ କରାଯାଇଛି, ଆମେ ଜାଣିନୁ ସେ ସେକ୍ରେଟାରୀ ନିଯୁକ୍ତି କରାଯାଇଛି ବୋଲିକା। କିନ୍ତୁ ଅଫିସ ତରଫରୁ ଆମର ସରୋଜ କୁମାର ସେଠୀ ଜଣେ ନିର୍ବାଚନ ଅଫିସର ଠିକ୍ ହେଇଛନ୍ତି, ପଠେଇଛନ୍ତି। ସେ ଆମକୁ କାହାକୁ ନ ଜଣେଇକିରି ସେ ସେକ୍ରେଟାରୀ ସହିତ ଏବଂ ପୂର୍ବତନ ସଭାପତି ସହିତ ସାଲିସ ଉତରା ହେଇକିରି ଅଫିସ ମିଶିକି କାର୍ଯ୍ୟକ୍ରମ କରି ଆମକୁ ଭୋଟର ଲିଷ୍ଟ ଦେଇନାହାନ୍ତି କି କେଉଁଦିନ ନିର୍ବାଚନ କ'ଣ ହେବ ଆମକୁ ଜଣେଇନାହାନ୍ତି। ଏବେ ଦାବି ସାର୍, ଆମକୁ ଏ ନିର୍ବାଚନ ବେଆଇନ ନିର୍ବାଚନ ବାତିଲ କରିବା ଏବଂ ଯେଉଁ ଲୋକ ଅଫିସର ନିର୍ବାଚନ କରି ସରୋଜ କୁମାର ସେଠୀ ତାଙ୍କୁ ବରଖାସ୍ତ କରିବା ଏବଂ ନୂତନ ଭାବରେ ଯେଉଁ ସେକ୍ରେଟାରୀ ନିର୍ବାଚିତ ହେଇକି ତାଙ୍କୁ ରଖିଛନ୍ତି ତାଙ୍କୁ ମଧ୍ୟ ତାଙ୍କୁ ନିର୍ବାଚନ ତାଙ୍କୁ ମଧ୍ୟ ତାଙ୍କୁ ସେଠୁ ବାହାର କରିବା ଏବଂ ଯେଉଁ ମେମ୍ବରମାନଙ୍କୁ ସେମାନେ ବାହାର କରିଛନ୍ତି ସେ ମେମ୍ବରମାନଙ୍କୁ ପୁନଃ ନିଯୁକ୍ତି କରାଯାଉ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ନିର୍ମାଣ ସପକ୍ଷରେ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟକୁ ସ୍ୱାଗତ କରି ବିଜୁ ଜନତା ଦଳ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଥିଲା। ବିଜେଡିର ଜିଲ୍ଲା ଉପସଭାପତି ଭକ୍ତଚରଣ ଦାସ, ବିଜେଡି ମୁଖପାତ୍ର ପ୍ରସନ୍ନ କୁମାର ମହାପାତ୍ର, ବିଜେଡିର ଶତାଧିକ ସଦସ୍ୟ ସଦସ୍ୟାଙ୍କ ଉପସ୍ଥିତିରେ ଏହି ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ରାଜ୍ୟ ସରକାର ପୁରୀ ମନ୍ଦିରର ବିକାଶ ପାଇଁ, ପୁରୀ ମନ୍ଦିରର ମାନେ ଯେଉଁ ପରିକ୍ରମାଟା ସୁନ୍ଦର ସୌନ୍ଦର୍ଯ୍ୟ ହେବ ଏବଂ ପୁରୀ ସହରକୁ ଭାରତବର୍ଷ ଏବଂ ବିଶ୍ୱରୁ ଶହ ଶହ ତୀର୍ଥଯାତ୍ରୀ ପର୍ଯ୍ୟଟକ ଆସୁଛନ୍ତି। ପୁରୀ ସହର ଯାହା ଥିଲା ବର୍ତ୍ତମାନ ତାହା ଆଜି ଉନ୍ନତି ହେଉଛି ଏବଂ ଯେଉଁ ଚିନ୍ତାଧାରା କିଛି ଲୋକ ରାଜନୈତିକ ଲୋକଙ୍କର ଥିଲା ପୁରୀ ମନ୍ଦିର ପରିକ୍ରମାକୁ ବନ୍ଦ କରିବା ପାଇଁ, ତାହା ଆଜି ତାଙ୍କର ଭୁଲ ବୋଲି ପ୍ରମାଣିତ ହେଉଛି, ଯେଉଁଟାକି ଆମ ଭାରତବର୍ଷର ସର୍ବୋଚ୍ଚ ନ୍ୟାୟାଳୟ ସେ ଆଜି ତାର ଜଜମେଣ୍ଟ ବାହାରିଛି। ଯେଉଁମାନେ ମଧ୍ୟ ପିଏଲ୍ କରିଥିଲେ କି ଜନସ୍ୱାର୍ଥ ମାମଲା କରିଥିଲେ, ତାଙ୍କୁ ମଧ୍ୟ ଆଜି ସୁପ୍ରିମକୋର୍ଟ ଭର୍ତ୍ସନା କରିଛି ଏବଂ ତାଙ୍କ ପ୍ରତି ମଧ୍ୟ ଲକ୍ଷ ଲକ୍ଷ 2 ଲକ୍ଷ ଟଙ୍କା ଜୋରିମାନା ଦଣ୍ଡିତ କରିଛି। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କଲୁ, ଏଇ ଯେଉଁ ପରିକ୍ରମା କାମ ଚାଲିଛି ମାନେ କେମିତି ଅତି ଶୀଘ୍ର ଦ୍ରୁତ ଗତିରେ କାମ ହେଉ। ସୁପ୍ରିମକୋର୍ଟ ଜଜମେଣ୍ଟ ବଳରେ ଲୋକମାନଙ୍କର ଆନନ୍ଦ ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ଜିନିଷ ହୋଇଛି।
ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ଚାଲିଥିଲା, କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି, କିଛି ମାନେ ପ୍ରସଙ୍ଗହୀନ ଥିବା ଦଳ ବର୍ତ୍ତମାନ ଏକୁ ଗୋଟେ ଦଳ ପ୍ରସଙ୍ଗ କରିକିରି ଯେଉଁଭଳି ପୁରୀ ରାଜରାସ୍ତାରେ ନାଚିକିରି ଯେଉଁଭଳିଆ ଗୋଟେ ଡ୍ରାମାବାଜି ଚଲେଇଥିଲେ ଆଉ ପୁରୀ ସାଂସଦଙ୍କ ବିରୁଦ୍ଧରେ ବିଶେଷ କରି ମିଛୁଆ ଫିଛୁଆ ଯେଉଁ ଅଭିଯୋଗ କରୁଥିଲେ, ଆଜି ତାର ଅବସାନ ଘଟିଛି। ଜଗନ୍ନାଥ ଦେଖେଇଛନ୍ତି ଇଏ ଭକ୍ତର ଜଗନ୍ନାଥ ଭକ୍ତର ବନ୍ଧୁ। ଆଉ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପୁରୀରେ ଶ୍ରୀକ୍ଷେତ୍ର ଧାମ ଯେଉଁଠି ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସନ୍ତି ପୁରୀକି, ପ୍ରତିଦିନ ଦୌଡ଼ି ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ସେଠି ମୌଳିକ ସୁବିଧା କିଛି ନାହିଁ। ଜଗନ୍ନାଥ ମନ୍ଦିର ଚାରିପଟେ ମୌଳିକ ସୁବିଧା ପାଇଁ ରାଜ୍ୟ ସରକାର କିଛି ଟଏଲେଟ୍, କିଛି ରେଷ୍ଟ ରୁମ୍ କରୁଥିଲେ, ଆଉ ତାକୁ ବିରୋଧ କରି ଯେଉଁମାନେ ବିରୋଧ କରୁଥିଲେ, ରାଜନୈତିକ ରଙ୍ଗ ଦେଉଥିଲେ, ତାଙ୍କୁ ଆଜି ଚାପଡ଼ା ବାଜିଛି ଆଉ ତାଙ୍କର ଏ ଯେଉଁ ଖେଳ ସରିଯାଇଛି ଆଜି କହିଲେ ଚଳିବ। ଆଉ ତାଙ୍କର କଳା ପାହାଡ଼ିଆ ନୀତିର ଆଜି ଅବସାନ ହେଇଛି।
ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁଙ୍କ ଦର୍ଶନ ପରେ ଶ୍ରୀ ପ୍ରଧାନ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ବ୍ରଜରାଜ ନଗରର ଉପନିର୍ବାଚନ ସମ୍ପର୍କରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଥିଲେ ଯେ ଶ୍ରୀମନ୍ଦିରର ଶ୍ରୀବୃଦ୍ଧି ପାଇଁ ସର୍ବସମ୍ମତି କ୍ରମେ ସବୁ କିଛି କାର୍ଯ୍ୟ ହେବା ଦରକାର। ବ୍ରଜରାଜନଗରର ଉପନିର୍ବାଚନ ଫଳାଫଳ ସମ୍ପର୍କରେ ପ୍ରତିକ୍ରିୟା ପ୍ରକାଶ କରି ଶ୍ରୀ ପ୍ରଧାନ କହିଥିଲେ ଯେ ଦଳର ସାଂଗଠନିକ ସ୍ଥିତିକୁ ଆହୁରି ସୁଦୃଢ କରାଯିବା ସଙ୍ଗେ ସଙ୍ଗେ ସରକାରଙ୍କ ସମସ୍ତ ଯୋଜନା ହିତାଧିକାରୀଙ୍କ ପାଖରେ ପହଞ୍ଚିବା ଆବଶ୍ୟକ।
ଆଜି ସୁପ୍ରିମକୋର୍ଟ କିଛି ଟିପ୍ପଣୀ ଦେଇଛନ୍ତି। ମୁଁ ଭାବୁଛି ଆକୁ ନେଇକି ଆଗକୁ କ'ଣ ହେବ ତାକୁ ଦେଖିବା ପାଇଁ ପଡ଼ିବ। କିନ୍ତୁ ଆଜିର ଅବସରରେ ମୁଁ ଗୋଟିଏ କଥା ଯେଉଁମାନେ ବିଶେଷ କରିକି ରାଜ୍ୟ ସରକାରରେ ଯେଉଁ ବନ୍ଧୁମାନେ ଅଛନ୍ତି ତାଙ୍କୁ ଗୋଟେ ନିବେଦନ କରିବି। ମୁଁ ଆଗରୁ କଥାକୁ କହିଛି, ଆଜି ବି କହୁଛି। ଆମେ ଯେଉଁଠି ଠିଆ ହେଇଛନ୍ତି ତା ତଳେ ଏ ମନ୍ଦିର ତ ହଜାର ବର୍ଷ ପୁରୁଣା ମନ୍ଦିର, ତାଠୁ ବି ପାଖାପାଖି 700-800 ବର୍ଷ ପୂର୍ବର ବୈଜ୍ଞାନିକ ପ୍ରମାଣ ଏ ଅଞ୍ଚଳ ଭିତରେ ଅଛି। ଆଜି ଆଧୁନିକ ବିଜ୍ଞାନରେ ପୁରୁଣା ସମୟର କଥାଠୁ ଆରମ୍ଭ କରିକି ଆଜିର ବର୍ତ୍ତମାନ ଆବଶ୍ୟକତାକୁ ପୂରା କରିବାର ଅନ୍ତର୍ଦ୍ୱନ୍ଦ୍ୱ ନ ହେଇପାରେ, ଅନ୍ତର୍ଦ୍ୱନ୍ଦ୍ୱର କୌଣସି ଆବଶ୍ୟକତା ନାହିଁ। ଉଭୟକୁ ଏକାଠି ସୁସଜ୍ଜିତ କରିବାର ଆମର ସମସ୍ତଙ୍କର ଦାୟିତ୍ୱ। ମୁଁ ଏଇପାଇଁ ଗୋଟେ ଓଡ଼ିଆ ଭାବେ, ଜଗନ୍ନାଥଙ୍କର ଭକ୍ତ ଭାବେ, ଜଗନ୍ନାଥଙ୍କର ପ୍ରେମୀ ଭାବେ ମୁଁ ଗୋଟିଏ କଥା ସଦାବେଳେ ୟାକୁ ଦୋହରାଉଛି ଯେ ଆମ ଜାତିର ପରିଚୟ ମହାପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କର ମନ୍ଦିରକୁ ମୋର ପୂର୍ବପୁରୁଷମାନେ ହଜାର ହଜାର ବର୍ଷ ପୂର୍ବେ ଭବ୍ୟ ଭାବେ ତୋଳିଥିଲେ। ତାକୁ ସୁନ୍ଦର କରିକି ରଖିବା, ତାକୁ ସୁରକ୍ଷିତ କରିବା ମୋର ଦାୟିତ୍ୱ। ଏଇଥିରେ ସର୍ବସମ୍ମତି ହେବାର ବହୁତ ଆବଶ୍ୟକତା ଥାଏ। ଗୋଟିଏ ପ୍ରଜାତାନ୍ତ୍ରିକ ସମାଜରେ ମଝିରେ ମଝିରେ କିଛି ବାଦ ବିବାଦ ଉଠିବା ସ୍ୱାଭାବିକ। ତାକୁ ଯେଉଁମାନେ ମଧ୍ୟସ୍ଥିତା କରିବା, ଯେଉଁମାନେ ଧାର୍ମିକ ଅନୁଷ୍ଠାନ ବିଷୟରେ ଚିନ୍ତା କରିବାର ଦାୟିତ୍ୱ ଯେଉଁମାନଙ୍କର, କିମ୍ବା ତାଠୁ ଉପରକୁ ଗଲେ ଯେଉଁମାନେ ପ୍ରଶାସନିକ ଦାୟିତ୍ୱ ସମସ୍ତଙ୍କୁ ନେଇକି କାମ କଲେ ଭଲ। ମହାପ୍ରଭୁଙ୍କର ଶ୍ରୀବୃଦ୍ଧି ହେଉ, ଏଇଟା ତାଙ୍କର ଭକ୍ତମାନଙ୍କ ମନର କଥା, ଏଇଟା ଏଠି ବି ହେଉ।
ବ୍ରଜରାଜନଗର ସମ୍ପର୍କରେ ସାମାନ୍ୟ ପ୍ରତିକ୍ରିୟା ଚାହୁଁଛି।
ଦେଖନ୍ତୁ, ଆମ ପାଇଁ ଆଶା ଅନୁସାରେ ଫଳ ହେଇନି, ଟିକେ ଅଧିକା ନିରାଶାଜନକ ହେଇଛି।
ଶ୍ରୀ ଜଗନ୍ନାଥଙ୍କୁ ନିଜର ପ୍ରେମିକା କରି ତାଙ୍କ ପାଖରେ ନିଜକୁ ସମର୍ପିତ କରିଦିଅ। ଶୁଦ୍ଧ ପ୍ରେମରେ ରାଧାକୃଷ୍ଣ ରସରେ ରସାୟିତ ହୋଇଯାଅ। ତୁମେ ତାଙ୍କର ହୋଇଯାଅ ଓ ତାଙ୍କୁ ତୁମର କରିଦିଅ। ତେବେ ଅନୁଭବ କରିବ ଏ ସଂସାର କେତେ ସୁଖମୟ ଓ ଆନନ୍ଦମୟ। ପୁରୀ ଦୁଦ୍ୱାଲା ଧର୍ମଶାଳା ପରିସରରେ ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସୁବର୍ଣ୍ଣ ଜୟନ୍ତୀ, 45ତମ ପ୍ରାଦେଶିକ ସମ୍ମିଳନୀ ଓ ଶ୍ରୀ ଜଗନ୍ନାଥ ଚେତନା ମହାଧିବେଶନକୁ ଉଦ୍ଘାଟନ କରି ଏ ମତ ପ୍ରକାଶ କରିଛନ୍ତି ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଉଦ୍ଘାଟନୀ ଅଭିଭାଷଣରେ ରାଜ୍ୟପାଳ ଈର୍ଷା ଓ ପରଶ୍ରୀ କାତରତା ଠାରୁ ଦୂରରେ ରହି ନିଜର ନମ୍ରତା ଓ ଆତ୍ମୀୟତାରେ ଧର୍ମକୁ ମାନବତା, ଦେଶକୁ ବିଶ୍ୱ ଓ ଶାସନକୁ ଶ୍ରୀ ଜଗନ୍ନାଥ ବୋଲି ମାନିନେଲେ ଆଧ୍ୟାତ୍ମିକ ଚେତନାରେ ପୁଣ୍ୟ ଉତ୍କଳ ହସି ଉଠିବ ବୋଲି ମତ ପ୍ରକାଶ କରିଥିଲେ। ଉଦ୍ଘାଟନ ସମାରୋହରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ଦଳପତି ପ୍ରଫେସର ଡକ୍ଟର ଗୋପାଳ ଚନ୍ଦ୍ର ରଥ। ଏହି ଅଧିବେଶନରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ସେବାୟତ ତଥା ଗବେଷକ ରାମଚନ୍ଦ୍ର ଦାସ ମହାପାତ୍ର ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଦଳପତି ଡକ୍ଟର ଶରତ ଚନ୍ଦ୍ର ପାତ୍ର, ସାଧାରଣ ସମ୍ପାଦକ ହରିଶ୍ଚନ୍ଦ୍ର ସାହୁ, ପରିଚାଳନା ସମ୍ପାଦକ ବଂଶୀଧର ପରିଡ଼ା, ଯୁଗ୍ମ ସମ୍ପାଦକ ଡକ୍ଟର ସୁରେଶ ଚନ୍ଦ୍ର ବରାଳ ମଞ୍ଚାସୀନ ଥିଲେ। ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀର ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ରାଜ୍ୟପାଳଙ୍କ ଦ୍ୱାରା ପଣ୍ଡିତ ଗଣେଶ୍ୱର ମିଶ୍ରଙ୍କ ସମ୍ପାଦନାରେ ପ୍ରକାଶିତ ଅନୁଷ୍ଠାନର ମୁଖପତ୍ର ଉନ୍ମନା, କବି ଗୋପାଳ ଚନ୍ଦ୍ର ରଥଙ୍କ ରଚିତ ନୀଳାଦ୍ରି ନିବାସ, କବି ତିଳକ ସୁରେଶ ବରାଳଙ୍କ ହନୁମାନ ଚରିତାମୃତ ଉନ୍ମୋଚିତ ହୋଇଥିଲା। ଉଦ୍ଘାଟନୀ ସମାରୋହରେ ଚାରଣ ଗୋଷ୍ଠୀର ପ୍ରତିଷ୍ଠାତା ସ୍ୱର୍ଗତ ପଦ୍ମଶ୍ରୀ ପଣ୍ଡିତ ସଦାଶିବ ରଥଶର୍ମାଙ୍କୁ ମରଣୋତ୍ତର ଚାରଣ ଭାସ୍କର ସମ୍ମାନ ତାଙ୍କ ପରିବାରକୁ ପ୍ରଦାନ କରାଯାଇଥିଲା। ଗତ 3 ବର୍ଷ ତଳେ ଅନୁଷ୍ଠିତ ଜଗନ୍ନାଥ ସଂସ୍କୃତି ଜ୍ଞାନ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଛାତ୍ର ଆଦିତ୍ୟ କୁମାର ସାହୁ, ବିଶ୍ୱଜିତ ସାମଲ ଓ ସୌରଭ ମଲ୍ଲିକଙ୍କୁ ପୁରସ୍କୃତ କରାଯାଇଥିଲା। ନୀଳାଦ୍ରି ଅନୁଷ୍ଠାନ, ଶୀର୍ଷା ଭାଗବତ ସପ୍ତାହ ଟ୍ରଷ୍ଟ ଓ ଦିବ୍ୟ ଦର୍ଶନ ପତ୍ରିକା ପକ୍ଷରୁ ରାଜ୍ୟପାଳଙ୍କ ଉତ୍ସବରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଗୋବିନ୍ଦ ଚନ୍ଦ୍ର ବେହେରା ଓ ତପନ କୁମାର ନାୟକ। 3 ଦିନ ବ୍ୟାପୀ ଅନୁଷ୍ଠିତ ହେଉଥିବା ଏହି କାର୍ଯ୍ୟକ୍ରମରେ ପ୍ରତ୍ୟହ ଯଜ୍ଞ, ଶାସ୍ତ୍ରପାଠ, ଶିକ୍ଷାଦାନ, ସଂସ୍କୃତି କର୍ମଶାଳା, ପ୍ରାଦେଶିକ ସମ୍ମିଳନୀ ଓ ସନ୍ଧ୍ୟାରେ ଖୋଲା ଅଧିବେଶନ ଅନୁଷ୍ଠିତ ହେବ।
ବିବିଧ ସାମଗ୍ରୀର ଭବ୍ୟ ସମ୍ଭାର ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ ନୀଳାଦ୍ରି ଫର୍ଣ୍ଣିଚର ଆଣ୍ଡ ଇଲେକ୍ଟ୍ରୋନିକ୍ସ, ନୀଳମଣି ଭବନ, ନବକଳେବର ରୋଡ, ପୁରୀ। ଗୃହ ଉପକରଣ, ଗୃହସଜା ସାମଗ୍ରୀ ଓ ସୌଖିନ ଦ୍ରବ୍ୟର ଦେଖିଲେ ଦେଖିଲା ଭଳି ସମ୍ଭ୍ରାନ୍ତ ସୋରୁମ। ଆମେ ସଜାଇ ରଖିଛୁ ଆପଣଙ୍କ ମନ ଲାଖି ସୋଫା ସେଟ୍, କାଠ ଓ ଷ୍ଟିଲ୍ ବେଡ୍, ଷ୍ଟିଲ୍ ଆଲମିରା, ନାମୀ ଦାମୀ କମ୍ପାନୀର ଷ୍ଟିଲ୍ ଓ ଗଡରେଜ dining, computer table, dressing table, office table, chair, fibre ଆଲମିରା ଓ dining set, folding table, plastic chair, study table, teapoy, କାଠ ପଲଙ୍କ, ଆଲଣା ଓ ଆହୁରି ଅନେକ ସାମଗ୍ରୀ। ଗ୍ରାହକଙ୍କ ସେବାରେ ଆମେ। ସୁଲଭ ମୂଲ୍ୟ ଓ ଉତ୍ତମ ଗୁଣବତ୍ତା ଆମର ବିଶେଷତ୍ୱ। The one and only world class furniture showroom at Nabakalebara Road in Puri town. Contact number 8763492296 and 7008349593. ଆମେ ଗ୍ରହଣ କରୁଛୁ ବଜାଜ ଫିନସର୍ଭ ଓ HDFC ର କ୍ରେଡିଟ କାର୍ଡ। ରିହାତି ଦରରେ କିସ୍ତିରେ ଆମଠାରୁ ପାଇପାରିବେ ସମସ୍ତ ସାମଗ୍ରୀ।
ପବିତ୍ର ଉମା ଚତୁର୍ଥୀ ଅବସରରେ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ କନ୍ୟା ଚୋରି ବିଧି ପାରମ୍ପରିକ ରୀତିରେ ସମ୍ପନ୍ନ ହୋଇଛି। ବାବା ଲୋକନାଥଙ୍କ ଚଳନ୍ତି ପ୍ରତିମା ସୁସଜ୍ଜିତ ବିମାନରେ ବିଜେ କରି ଘଣ୍ଟ ଘଣ୍ଟା ଓ ବିଭିନ୍ନ ବାଦ୍ୟଧ୍ୱନି ମଧ୍ୟରେ ବାସେଳି ସାହି ସ୍ଥିତ ଶ୍ୱଶୁରାଳୟ ଈଶ୍ୱର ବଲ୍ଲଭ ଜାଗାକୁ ଯାଇଥିଲେ। ଲୋକନାଥ ଦେବଙ୍କ ବିମାନ ଗୋପନରେ ଈଶ୍ୱର ବଲ୍ଲଭ ଜାଗାର ପାର୍ବତୀ ମନ୍ଦିରରେ ପହଞ୍ଚିବା ପରେ ସମ୍ପନ୍ନ ହୋଇଥିଲା କନ୍ୟା ଚୋରି ନୀତି। ପନ୍ତି ଭୋଗ ପରେ ଶ୍ରୀ ଲୋକନାଥଙ୍କ ଚଳନ୍ତି ପ୍ରତିମା ମନ୍ଦିରରେ ବିଜେ କରିଥିଲେ। ଶ୍ରୀ ଲୋକନାଥ ଓ ଦେବୀ ପାର୍ବତୀଙ୍କୁ ନୂଆ ଲୁଗା ଲାଗି କରାଯିବା ସଙ୍ଗେ ସଙ୍ଗେ ଧୂପ, ଦୀପ, ପୁଷ୍ପ ଓ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଶ୍ରୀ ଲୋକନାଥଙ୍କ ସହ ଦେବୀ ପାର୍ବତୀ ବିମାନରେ ବିଜେ କରିଥିଲେ। ବିମାନକୁ ଗାଣ୍ଡୁଆ ଚଉରା ଛକ, ଦକ୍ଷିଣ ଦ୍ୱାର, ହରଚଣ୍ଡୀ ସାହି ଓ ମଣିକର୍ଣ୍ଣିକା ସାହି ଦେଇ ଲୋକନାଥ ମନ୍ଦିରକୁ ନିଆଯାଇଥିଲା। ବାଟରେ ବିଭିନ୍ନ ସ୍ଥାନରେ ଠାକୁର ଠାକୁରାଣୀଙ୍କୁ ପନ୍ତି ଭୋଗ ଅର୍ପଣ କରାଯାଇଥିଲା।
ଷ୍ଟାଫ୍ ଦିନ ଟାଇମ୍ ନେଇଯାଆନ୍ତୁ। କ'ଣ ମହାପ୍ରଭୁ ଭିଡ଼ ଆଉ ଟିକେ। ହଁ।
ସମ୍ମିଳିତ ହିନ୍ଦୁତ୍ୱ ସୁରକ୍ଷା ମହାକ୍ରାନ୍ତି ପକ୍ଷରୁ ହିନ୍ଦୁ ମହାକୁମ୍ଭ ଉପଲକ୍ଷେ ପରିଚାଳନା କମିଟିର ସମନ୍ୱୟ ବୈଠକ ଭକ୍ତ ସାଲବେଗ ସମାଧି ପୀଠରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଭାପତିତ୍ୱ କରିଥିଲେ ସଂଗଠନର ସଭାପତି ପ୍ରଦ୍ୟୁମ୍ନ ମିଶ୍ର। ଜୁନ 12 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ହିନ୍ଦୁ ମହାକୁମ୍ଭରେ ଯୋଗଦେବାକୁ ଆସୁଥିବା ଓଡ଼ିଶା ତଥା ଓଡ଼ିଶା ବାହାରର ସାଧୁସନ୍ଥମାନଙ୍କର ରହଣି ଓ ଅନ୍ୟାନ୍ୟ ଆତିଥେୟତା ବିଷୟରେ ବୈଠକରେ ଆଲୋଚନା କରାଯାଇଥିଲା। ଏଥିସହିତ ଖାଦ୍ୟ ପାନୀୟ ଓ ସ୍ୱାସ୍ଥ୍ୟ ରକ୍ଷା ଆଦି ବିଷୟରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ସତ୍ୟନାରାୟଣ ମିଶ୍ର, ପ୍ରିୟପ୍ରସାଦ ମିଶ୍ର, ଆଲୋକ ଖୁଣ୍ଟିଆ, ନିକୁଞ୍ଜ ଦାସ, ଚକ୍ରଧର ମହାପାତ୍ର, ଭବାନୀ ପ୍ରସାଦ ସାମନ୍ତରାୟ ଓ ଡାକ୍ତର ରାଧେଶ୍ୟାମ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଶୁକ୍ରବାର ବିଶ୍ୱ ସାଇକେଲ ଦିବସ ଅବସରରେ ଜିଲ୍ଲା ପ୍ରଶାସନ, ଯୁବ ସେବା ଓ କ୍ରୀଡ଼ା ମନ୍ତ୍ରଣାଳୟ ଏବଂ ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ନିକଟରୁ ବାହାରିଥିବା ଏହି ସାଇକେଲ ଶୋଭାଯାତ୍ରାକୁ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ସାଇକେଲ ଆରୋହୀମାନଙ୍କ ଶୋଭାଯାତ୍ରା ତାଳବଣିଆ ପର୍ଯ୍ୟନ୍ତ ଯାଇଥିଲା। ଷ୍ଟାଡିୟମଠାରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ମାନସ ରଞ୍ଜନ ମହାପାତ୍ର, ସମ୍ମାନିତ ଅତିଥି ଭାବେ ସମାଜସେବୀ ଚକ୍ରଧର ମହାପାତ୍ର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ରଥ, ସାମ୍ବାଦିକ ନୃସିଂହ ଚରଣ ମହାନ୍ତି, ବିଜୟ ପଟ୍ଟନାୟକ, ସୁଇମିଂ କୋଚ ରାଜୀବ ଲୋଚନ ଦାସ, ପ୍ରଶାନ୍ତ ମିଶ୍ର, ମନୋରଞ୍ଜନ ସୁନ୍ଦରାଇ ପ୍ରମୁଖ ସାଇକେଲ ଚାଳନାର ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ନେହେରୁ ଯୁବ କେନ୍ଦ୍ରର ଜିଲ୍ଲା ସଂଯୋଜକ ଜୟଶଙ୍କର ଯୋଶୀ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସୁକାନ୍ତ ମହାନ୍ତି। କ୍ରୀଡ଼ାବିତ୍ ମନୋଜ କୁମାର ପ୍ରଧାନ ଓ ଶଶିଭୂଷଣ ଜେନାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର ପୁରୀ ଜିଲ୍ଲାର ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି ଆଇକନିକ୍ ପ୍ଲେସ୍, ଏଇଠିରେ ଆମେ ଅର୍ଗାନାଇଜ୍ କରୁଛୁ। ଏଇଠି ଆମର 75 ସାଇକେଲିଷ୍ଟ ଯୋଗ ଦେଇଛନ୍ତି। ଏ ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷରେ ଆମର ଏହି କାର୍ଯ୍ୟକ୍ରମଟା ଚାଲିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯୁବବର୍ଗ ଯେଉଁ ଅଛନ୍ତି, ସେମାନଙ୍କୁ କେମିତି ସେମାନେ ଡେଲି ଲାଇଫ୍ରେ କେମିତି ସେମାନେ ସାଇକେଲର ବେଶୀ କେମିତି ୟୁଜ୍ କରିବେ। ଆଉ ସାଇକେଲ ୟୁଜ୍ କରିବା ଦ୍ୱାରା ତାଙ୍କୁ ଡୁଏଲ୍ ବେନିଫିଟ୍ ହେଉଛି, ନିଜର ସ୍ୱାସ୍ଥ୍ୟ ଠିକ୍ ରହୁଛି, ତାପରେ ଆମର ଯେଉଁ ପରିବେଶର ଯେଉଁ କାର୍ବନ ଏମିସନ୍ ହେଇକରି ଯେଉଁ ଆମର ପରିବେଶର ଉପରେ ଭୟାବହ ପରିସ୍ଥିତି ଉପସ୍ଥିତ ହେଉଛି, ସେଇଟା ଆମେ ଠିକ୍ କରିପାରିବା। ତା ଦ୍ୱାରା ଆମେ ସାଇକେଲ ଚଲାଇଲେ ଆମର ଯେଉଁ ଟ୍ରାଫିକ୍ ଜାମ୍ ରହୁଛି, ଏଇସବୁ ଜିନିଷରୁ ଆମେ ବି ବଞ୍ଚିପାରିବା, ଆମର ଏନଭାଇରନମେଣ୍ଟ ଠିକ୍ ହେଇପାରିବ। ଆଉ ସାଇକେଲଟା ହେଉଛି ଆମର ନିଜକୁ ଫିଟ୍ ରଖିବାଠୁ ସବୁଠୁ ସହଜ ଆଉ ଭେରି ଏଫୋର୍ଡେବଲ୍ ଜିନିଷଟା।
ବିଶିଷ୍ଟ ଶିକ୍ଷାବିତ୍ ଓ ଯୋଗ ପ୍ରଚାରକ ସ୍ୱର୍ଗତ ଦିବାକର ତ୍ରିପାଠୀଙ୍କ କନ୍ୟା ପାଥୋଲୋଜି ପ୍ରଫେସର ରାଜଶ୍ରୀ ତ୍ରିପାଠୀ ଇହଲୀଳା ସମ୍ବରଣ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱର କେଦାରଗୌରୀ ଆପାର୍ଟମେଣ୍ଟ ସ୍ଥିତ ବାସଭବନରେ ଶୁକ୍ରବାର ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁଶଯ୍ୟା ନିକଟରେ ମା ବିଦ୍ୟୁତ ପ୍ରଭା ତ୍ରିପାଠୀ, ଭାଇ ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ, ପ୍ରଜ୍ଞାନନ୍ଦ ତ୍ରିପାଠୀ, ଭଉଣୀ ଜୟଶ୍ରୀ ତ୍ରିପାଠୀ ଓ ଅନ୍ୟ ଆତ୍ମୀୟ ସ୍ୱଜନମାନେ ଉପସ୍ଥିତ ଥିଲେ। ଗତ କିଛି ଦିନ ହେଲା ସେ କର୍କଟ ରୋଗରେ ପୀଡ଼ିତା ଥିଲେ। ସ୍ୱର୍ଗୀୟା ରାଜଶ୍ରୀଙ୍କର ମରଶରୀରକୁ ଭୁବନେଶ୍ୱରରୁ ପୁରୀ ଅଣାଯାଇ ଶନିବାର ପୂର୍ବାହ୍ନରେ ସ୍ୱର୍ଗଦ୍ୱାରରେ ଗଭୀର ଶୋକାକୁଳ ପରିବେଶ ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ଭାଇ ବିଭୁପ୍ରସାଦ ତ୍ରିପାଠୀ ମୁଖାଗ୍ନି ଦେଇଥିଲେ। ଶେଷକୃତ୍ୟ ସମୟରେ ସାମ୍ବାଦିକ ପ୍ରଦୀପ ମହାନ୍ତି, ମଧୁସୂଦନ ମିଶ୍ର, ସୌମେନ୍ଦ୍ର ଦାସ, ରଣଜିତ ମିଶ୍ର, ବିଶ୍ୱଜିତ ମିଶ୍ର ଓ କଂଗ୍ରେସ ନେତା ସ୍ୱାଧୀନ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ସ୍ୱର୍ଗୀୟା ରାଜଶ୍ରୀଙ୍କ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଜଣେ ଦକ୍ଷ ପାଥୋଲୋଜିଷ୍ଟ, ଅମାୟିକ ଓ ପରୋପକାରୀ ମହିଳା ରୂପେ ସେ ପ୍ରସିଦ୍ଧି ଅର୍ଜନ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି?
ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ମଙ୍ଗଳାଘାଟ ସ୍ଥିତ ଶିଶୁ ବିକାଶ ବିଦ୍ୟା ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ପୁରୀ ସଦର ବ୍ଲକ ଅଧ୍ୟକ୍ଷ ଦିବାକର ପାତ୍ର। ଭାରତୀୟ ଶିକ୍ଷା ଓ ଗବେଷଣା କେନ୍ଦ୍ର ଓଡ଼ିଶା ଶାଖାର ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ବିଦ୍ୟା ବିକାଶର ସଭାପତି ଜଗଦୀଶ ପଟ୍ଟନାୟକ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଅତିଥିମାନେ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଉତ୍ସବରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ଶିବନାରାୟଣ ରାଉତରାୟ। ସମ୍ପାଦକ ବିଜୟ କୁମାର ରାଉତରାୟ ବିବରଣୀ ପାଠ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀପ୍ରିୟା ରାଉତରାୟ।
घोड़ा दौड़ा दौड़ा दौड़ा, घोड़ा दुम उठा के दौड़ा। लकड़ी की काठी, काठी पे घोड़ा, घोड़े की दुम पे जो मारा हथौड़ा, दौड़ा दौड़ा दौड़ा, घोड़ा दुम उठा के दौड़ा। लकड़ी की काठी, काठी पे घोड़ा।
झटका जरा सा महसूस हुआ एक, लाइफ की गाड़ी में कस के मारा ब्रेक। हो रहा है क्यों कंफ्यूज मेरे दिल, मशवरा मेरा तू आजमा के देख। यही उम्र है, कर ले गलती से मिस्टेक, यही उम्र है, कर ले गलती से मिस्टेक, यही उम्र है, कर ले गलती से मिस्टेक, यही उम्र है, कर ले गलती से मिस्टेक बेटा।
ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 35.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.7 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 80 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।